ପୁଲିସ ପ୍ରୋଟେକ୍ସନରେ ବଜ୍ରକାପ୍ତା। ବିରଳ ବିଲୁପ୍ତ ପ୍ରଜାତିର ଏହି ବଜ୍ରକାପ୍ତା ଏବେ ଶିକାରୀ ଓ ତସ୍କରମାନଙ୍କ ଟାର୍ଗେଟରେ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ମାଣିଆବନ୍ଧ ରାଶି ପଡ଼ିଆରୁ ଏକ ବିରଳ ପ୍ରଜାତିର 4 ବର୍ଷର ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ମାଣିଆବନ୍ଧ ରାଶିପଡ଼ା ନିକଟରେ ଆଜି ସକାଳୁ ଗାଁର କିଛି ପିଲାମାନେ ବଜ୍ରକାପ୍ତାଟିକୁ ବୁଦୁବୁଦିଆ ଗଛ ମୂଳେ ବୁଲୁଥିବା ଦେଖିବାକୁ ପାଇ ନିକଟସ୍ଥ ମାଣିଆବନ୍ଧ ବନପାଳକୁ ଖବର ଦେଇଥିଲେ। ତେବେ ଖବର ପାଇ ବିଭାଗୀୟ କର୍ମଚାରୀ ବଜ୍ରକାପ୍ତାଟିକୁ ଉଦ୍ଧାର କରି ନିକଟସ୍ଥ ମାଣିଆବନ୍ଧ ପ୍ରାଣୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇ ବଡ଼ମ୍ବା ରେଞ୍ଜର ହଳଦିଆ ଶ୍ରେଣୀ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବଜ୍ରକାପ୍ତାଟି ସୁସ୍ଥ ଥିବା କହିଛନ୍ତି ପ୍ରାଣୀ ଚିକିତ୍ସକ ପ୍ରକାଶ ପଣ୍ଡିତ। Bureau report, Odisha Bhaskar.